ପୁଣି ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି, ସାମ୍ନାକୁ ଆସିଲେ ଅଭିନେତା ବାବୁସାନ ମହାନ୍ତି। ବାବୁସାନଙ୍କର ଦେହ ଅସୁସ୍ଥ ରହିଛି, ଏନେଇ ତାଙ୍କର ମା ଅପରାଜିତା ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ କହିଛନ୍ତି। ସେ ବର୍ତ୍ତମାନ କିଛି କହିପାରିବେ ନାହିଁ, ତାଙ୍କର ଦେହ ଅସୁସ୍ଥ ଅଛି। ସେ ଖୁବ୍ ଶୀଘ୍ର ସମସ୍ତଙ୍କ କଥା ଶୁଣିବେ, କ'ଣ ହୋଇଥିଲା ପ୍ରକୃତରେ ସବୁକିଛି ସମସ୍ତଙ୍କୁ ଖୋଲି କହିବେ। କିନ୍ତୁ ତା ପୂର୍ବରୁ ସେ 2 ଦିନ ସମୟ ମାଗିଥିଲେ ଏବଂ ଆଜି ଯାହା ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଖବର ରହିଛି ଯେ ସେ ସାମ୍ନାକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ କିଛି କହିପାରିବେ ନାହିଁ, ତାଙ୍କର ଦେହ ଅସୁସ୍ଥ ରହିଛି। ଏପଟେ ଖାରବେଳ ଥାନା ପୋଲିସ ମଧ୍ୟ ତଦନ୍ତ ପାଇଁ ବାବୁସାନଙ୍କ ନିକଟରେ ପହଞ୍ଚିପାରେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଗତକାଲିର ଖବର ମୁତାବକ ବାବୁସାନ ନିଜର ବେଲ୍ ପାଇଁ ହାଇକୋର୍ଟରେ ଅପିଲ କରିଥିଲେ। ଆଣ୍ଟିସିପେଟରୀ ବେଲ୍ ପାଇଁ ସେ ମଧ୍ୟ ହାଇକୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି ମଧ୍ୟ ଆଜି ହେବ। ଏପଟେ ବାବୁସାନ ଏବଂ ଅପରାଜିତା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, କିନ୍ତୁ କିଛି କହିନାହାନ୍ତି। ସେ କେବଳ କହିଛନ୍ତି ଯେ ବାବୁସାନଙ୍କର ଦେହ ଅସୁସ୍ଥ ଅଛି, ସେ ଡାକ୍ତରଖାନା ଯିବେ, ଆଉ କିଛି କହିନାହାନ୍ତି। ଖୁବ୍ ଶୀଘ୍ର ଆପଣମାନେ ଏ ସମ୍ପର୍କରେ ସବୁକିଛି ଆଗାମୀ ସମୟରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗାମୀ ସମୟରେ ଏମିତି ଟେକ୍ନିକ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।